ଆଜି ମା ମାନେ କ'ଣ ପାଇଁ ହବିଷ୍ୟାଳି ମା ମାନେ ଏତେ ହନ୍ତସନ୍ତ ହଟହଟା ହେଲେ? ସବୁର ପ୍ରୋବ୍ଲେମ୍ ହେଇଛି ଅନଲାଇନ୍ ପାଖରେ। ଏ କଥା କୁହା ସରକାରର କଥା ବଡ଼ ବଡ଼। ସେ 2500 ହବିଷ୍ୟାଳିଙ୍କ ଆୟୋଜନ କଲାବେଳକୁ ତାଙ୍କ ଅବସ୍ଥା ଖରାପ, କିନ୍ତୁ ଏପଟେ କହୁଛନ୍ତି ଆମେ ବର୍ଷ ସାରା କୁଆଡ଼େ ସମସ୍ତ ଭକ୍ତଙ୍କୁ, ଶ୍ରଦ୍ଧାଳୁଙ୍କୁ ମହାପ୍ରସାଦ ଦେବୁ। ଏହା କେତେ ବାସ୍ତବତା ୟା କଥାରେ ଅଛି, ଆପଣ ନିଜେ ଚିନ୍ତା କରନ୍ତୁ। ଓଡ଼ିଶାବାସୀ ନିଜେ ଏଇଠି ମାନେ ହବିଷ୍ୟାଳିଙ୍କ କ୍ଷେତ୍ରରେ ଗୋଟେ ବୋଧହୁଏ ଫିଲ୍ମର ଟ୍ରେଲର ଦେଖିଲେ, ତାହେଲେ ବର୍ଷ ସାରା ଆପଣ ଚିନ୍ତା କରନ୍ତୁ, ଏହାର ବାସ୍ତବତା ବୋଧ ହୁଏ ନାହିଁ, କିନ୍ତୁ ଭୁଆଁ ବୁଲେଇବାରେ ସେମାନେ ମାହିର। ଆପଣ ଦେଖନ୍ତୁ, ଯଦି ପୂର୍ବ ସରକାର ପରିବର୍ତ୍ତନ ହେଲା, ସରକାର ପରିବର୍ତ୍ତନ ହେଲା, ସମସ୍ତେ ପରିବର୍ତ୍ତନ ଆଶାରେ ଭୋଟ ଦେଇଛନ୍ତି। ତମେ ମ୍ୟାଣ୍ଡେଟ୍ ପାଇ ଆସିଲ। ପୂର୍ବ ସରକାର 3000 ହବିଷ୍ୟାଳି ମାଆମାନଙ୍କୁ ସୁବିଧାରେ ଅନ୍ତର୍ଭୁକ୍ତ କରୁଥିଲା। ନିଶ୍ଚିତ ଭାବରେ 3000ରୁ ଉର୍ଦ୍ଧ୍ୱ ହେବା କଥା, 3000ରୁ ଉର୍ଦ୍ଧ୍ୱ ହେବା କଥା, 3000ରୁ କମିଯିବ କି କେବେ? କିନ୍ତୁ ଏ କଥା କୁହା ସରକାର 3000ରୁ 2500 ଭିତରେ ଗୋଟେ ଲିମିଟ୍ ରଖିଲା। ତାହା ପୁଣି କ'ଣ କି ଅନଲାଇନ୍ କେବଳ ତୁମେ ଆପ୍ଲାଏ କରିପାରିବ। ଆଜ୍ଞା, ମା ମାନେ କେମିତି ଅନଲାଇନ୍ ଆପ୍ଲାଏ କରିବେ? ଅନଲାଇନ୍ ଅଫଲାଇନ୍ ପୂର୍ବ ସରକାର କରିଥିଲେ ତ ନିହାତି ପାଖେ ସବୁର ମାନେ ତୁମେ ଯଦି ଆପ୍ଲାଏ କରିବାର ସିଷ୍ଟମ୍ ରଖୁଛ, ଆଉ ହବିଷ୍ୟାଳି ମାଆମାନଙ୍କ କ୍ଷେତ୍ରରେ ତ ନିହାତି ଭାବେ ଅନଲାଇନ୍ ସହିତ ଅଫଲାଇନ୍ ରହିବାର ଥିଲା। କାହିଁକିନା ସେମାନେ ଫୋନ୍ ଜାଣନ୍ତିନି ବ୍ୟବହାର, ସେମାନଙ୍କୁ ଫୋନ୍ରେ ବ୍ୟବହାର ଜାଣେନି, ସବୁ ଜାଗାରେ ଇଣ୍ଟରନେଟ୍ ଅଛି କି ନାହିଁ, ବହୁତ ଜିନିଷ ଅଛି, ତ ଅଫଲାଇନ୍ କରିବାର ଥିଲା। ତ ସେମାନେ ବୁଝିନାହାନ୍ତି ଅନଲାଇନ୍ କ'ଣ। ସବୁର ପ୍ରୋବ୍ଲେମ୍ ହେଇଛି ଅନଲାଇନ୍ ପାଖରେ। ସେମାନେ ଆପ୍ଲାଏ କରିଦେଇଛନ୍ତି, ଭାବି ସେମାନେ ଜାଣିପାରୁନାହାନ୍ତି ଯେ ରିଜେକ୍ଟ ହେଇଛି। ସେ ରିଜେକ୍ଟ କରିବାଟା ଜଣେଇବା କାହା କାମ? ସରକାରଙ୍କ କାମ। ତମେ ତ 4 ଦିନ ପାଇଁ ମୋଟେ କଲ, 6ରେ କରିଲ, 11ରେ ବନ୍ଦ କଲ। 6 ଅକ୍ଟୋବରରୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ କଲ, 11 ଅକ୍ଟୋବରରେ ବନ୍ଦ କଲ। 5 ଦିନ ଭିତରେ ସେଟାକୁ ବି ତୁମେ ଜଣେଇନ, କିଏ ରହିଲା, କାହାର ରେଜିଷ୍ଟ୍ରେସନ୍ ହେଲା, କିଏ ରିଜେକ୍ଟ ହେଲା, ତାକୁ ବି କରିନ। ତ ସବୁ ତ ଭୁଲ ତମର। ଆଜି ମା ମାନେ କ'ଣ ପାଇଁ ହବିଷ୍ୟାଳି ମା ମାନେ ଏତେ ହନ୍ତସନ୍ତ ହଟହଟା ହେଲେ? ତା ଏତେ ହେଲା ପରେ ବି ଜିଲ୍ଲା ପ୍ରଶାସନ କରୁଥିଲା କ'ଣ? ମନ୍ଦିର ପ୍ରଶାସନ ଥିଲା କେଉଁଠି? ଆଚ୍ଛା, ସେ ଜିଲ୍ଲା ମାଟିର ଜଣେ ଉପମୁଖ୍ୟମନ୍ତ୍ରୀ, ମହିଳା ମା ମାନେ, ନିଜର ମା ମାନେ ଆଜି ଏମିତି ହେଉଛନ୍ତି। ଉପମୁଖ୍ୟମନ୍ତ୍ରୀ ମହୋଦୟା ପ୍ରଭାତୀ ପରିଡ଼ା କୁଆଡ଼େ ଥିଲେ? ଓ ସେ ସୁଭଦ୍ରା ଯୋଜନାରୁ ପରା ଫ୍ରି ହେଇପାରୁନାହାନ୍ତି, ସେ ସୁଭଦ୍ରା ଯୋଜନାରେ ଅଛନ୍ତି। ଆଉ ତାଙ୍କ ସୁଭଦ୍ରା ଯୋଜନା ଏତେ ମାତ୍ରାରେ ଚଢ଼ିଛି, ସେ ଓଡ଼ିଆକୁ ତ ହିନ୍ଦୀ ଷ୍ଟାଇଲରେ କହିବା ଚେଷ୍ଟା କଲେଣି। ସେ ଓଡ଼ିଆକୁ ଏଭଳି ଭାବେ କହୁଛନ୍ତି, ଓଡ଼ିଆ ମାଟିର ଝିଅ କି ହିନ୍ଦୀ ଷ୍ଟାଇଲରେ କହୁଛନ୍ତି। କିନ୍ତୁ ଏପଟେ ତାଙ୍କ ବୁଢ଼ୀ ମା ମାନେ, ତାଙ୍କ ଜିଲ୍ଲାରେ ବୁଢ଼ୀ ମା ମାନେ ହନ୍ତସନ୍ତ ଆଉ ହଟହଟା। କି ଆମର ପଡ଼ୋଶୀ ରାଜ୍ୟ ଗୁଡ଼ାକରେ ମାନେ ବାର୍ଦ୍ଧକ୍ୟ ଭତ୍ତା 2800, 3000କୁ ଗଲାଣି, ତେଣୁ ଆମର ବି ଓଡ଼ିଶାରେ କରାଯାଉ। କିନ୍ତୁ ବିଗତ ସରକାର ମୋଟେ 500 ଟଙ୍କା ଦେଉଛି। ସୂର୍ଯ୍ୟବଂଶୀ ସୁରଜ ଗୋଟେ ହିସାବ ଦେଇଥିଲେ, 16 ଟଙ୍କା 60 ପଇସା 500 ଟଙ୍କା ହିସାବରେ ଦିନକୁ ପଡ଼ୁଛି। ଆଜି କ'ଣ ସେଇ ମନ୍ତ୍ରୀଙ୍କ ମୁହଁରେ କ'ଣ ଫେବିକ୍ୱିକ୍ ଲାଗିଗଲା? ସରକାର ତୁମର, ମନ୍ତ୍ରୀ ଅଛ ତୁମେ, ୟଙ୍ଗ ଅଛ, ଆଜି କାହିଁକି ପାଟି ଖୋଲୁନି? ଆଜି ଯେଉଁ ପ୍ରତାରଣା ଯେଉଁ ସରକାର କରିଲା ତୁମର, ତୁମ ଦଳ ଆଜି ସରକାରକୁ ଆସିଲା ପରେ ଆଜି ଯେଉଁ 3500 କହିଥିଲ, ତା ଦେହରେ ତ ପ୍ରଥମେ ତୁମେ କେଉଁ ପାରାମିଟର ସେ ଲଗେଇଲେ, ତାଙ୍କର କେଉଁ ଦଳର ହାତ ଆଉ କେଉଁ ଦଳର ମୁଣ୍ଡ ସେ ପାରାମିଟର ତିଆରି କରିଛି କି 80 ବର୍ଷ ଉପରକୁ ହେଉଛନ୍ତି ଆବଶ୍ୟକତା ଅଛି, ଆଉ 80% ଡିଜାବୁଲ୍ ହେଲେ ହିଁ ତୁମେ ଦିବ୍ୟାଙ୍ଗ, 80% ତଳକୁ ଯିଏ ସିଏ ବୋଧହୁଏ ପୂର୍ଣ୍ଣାଙ୍ଗ, ସେଇମାନଙ୍କୁ ହିଁ ମିଳିବ 3500। ଏ ପାରାମିଟର ତାଙ୍କ ଦଳର କେଉଁ ବୁଦ୍ଧିଜୀବୀମାନେ, କେଉଁ ଜ୍ଞାନୀ ଗୁଣୀମାନେ କରିଛନ୍ତି, ସେଇ ମୁଣ୍ଡ ଆଉ ସେ ହାତକୁ ମାନିବାକୁ ପଡ଼ିବ। ତେଣୁ ଏହା ବି ଗୋଟେ ଜୁମଲା। ନିଶ୍ଚିତ ଭାବରେ ତାଙ୍କର ପ୍ରତ୍ୟେକଟି ପ୍ରତିଶ୍ରୁତି ଜୁମଲା, ୟାଠୁ ଅଧିକ କିଛି ଆପଣ ଆଶା ହିଁ କରିପାରିବେ ନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।